ନମସ୍କାର। ଇତିହାସ କହେ ଜାନୁଆରୀ ମାସଟି ଏକାଧିକ ସୁଖଦ ଓ ଦୁଃଖଦର ସନ୍ଦେଶ ରହିଛି ଆମ ସମସ୍ତଙ୍କ ପାଇଁ। 1915 ମସିହା ଜାନୁଆରୀ 9 ତାରିଖ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଲେ। 1948 ମସିହା ଜାନୁଆରୀ 30 ତାରିଖ ସାରା ମାନବ ଜାତି ପାଇଁ ଦୁଃଖର ବିଷୟ, ଜଣେ ବିଦେଶୀ ଆତତାୟୀଙ୍କ ଗୁଳିରେ ଟଳି ପଡ଼ିଥିଲେ ଗାନ୍ଧିଜୀ। 1950 ମସିହା ଜାନୁଆରୀ 26 ତାରିଖ ଭାରତବର୍ଷ ଏକ ସାଧାରଣତନ୍ତ୍ରରେ ପରିଣତ ହେଲା। ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଲା ବେଳକୁ କିଛି ପୂର୍ବର ଓ ଅଳ୍ପ ପରର ଘଟଣାକ୍ରମ କ'ଣ ଥିଲା, ଆସନ୍ତୁ ଜାଣିବା। 1906ରେ ମୁଣ୍ଡ ଟେକିଥିଲା ମୁସଲିମ ଲିଗ୍। 1906ରେ ତଥାକଥିତ ମର୍ଲେ ମିଣ୍ଟୋ ରିଫର୍ମ ବା ସଂସ୍କାର ପୃଥକ ମୁସଲମାନ ନିର୍ବାଚନ ମଣ୍ଡଳୀ କଥା କହିଥିଲା। 1915ରେ ଗଢ଼ା ହୋଇଥିଲା ହିନ୍ଦୁ ମହାସଭା। ଆଉ 1918ରେ କଂଗ୍ରେସର ସଭାପତି ହୋଇଥିଲେ ମଦନ ମୋହନ ମାଲବ୍ୟ, ଯାହାଙ୍କୁ କି ହିନ୍ଦୁ ମହାସଭାର ଅନ୍ୟତମ ପ୍ରତିଷ୍ଠାତା କୁହାଯାଏ। ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ସମ୍ମାନ ରକ୍ଷା କରିବା ପାଇଁ ଗାନ୍ଧୀ ଯେଉଁ ସଂଗ୍ରାମ କରିଥିଲେ, ତାହା ଭାରତରେ ପ୍ରଚାରିତ ହୋଇସାରିଥାଏ। ତେଣୁ ଭାରତରେ ପହଞ୍ଚିବା ମାତ୍ରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଗଲା। ଏହିସବୁ ସମ୍ବର୍ଦ୍ଧନାରେ ଗାନ୍ଧିଜୀ ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଲେ, କାରଣ ସେ କହୁଥିଲେ ଏସବୁ ସଭା, ସମ୍ବର୍ଦ୍ଧନା, ଫୁଲମାଳ ତାଙ୍କ ପାଇଁ ଆବଶ୍ୟକ ନୁହେଁ। ଏହି ସମ୍ବର୍ଦ୍ଧନାକୁ ଏଡ଼ାଇ ଯିବା ପାଇଁ ସେ ତାଙ୍କ ରାଜନୈତିକ ଗୁରୁ ଗୋଖଲେଙ୍କ ପାଖକୁ ପୁନା ଚାଲି ଯାଇଥିଲେ। ଆଉ ଏବେ ବର୍ତ୍ତମାନ ଯେକୌଣସି ସଫଳତା ଛୋଟ ହେଉ ବଡ଼, ଆୟୋଜନ ହୁଏ ସମ୍ବର୍ଦ୍ଧନା ସଭା, ଫୁଲ, ବାଜା, ବାଣରେ ପୋତି ହୋଇଯାଏ। ଏ କଥା ଯଦି ଜନସାଧାରଣଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ହୁଅନ୍ତା ଏବଂ ତା ବଦଳରେ ସ୍ୱାର୍ଥ ନଥାନ୍ତା, ତେବେ ଭଲ କଥା। କିନ୍ତୁ ଯିଏ ସମ୍ବର୍ଦ୍ଧନା ପାଇବ ସିଏ କିମ୍ବା ଯିଏ ସ୍ୱାର୍ଥ ପାଇବାକୁ ଆଶା କରିଥିବା ଲୋକ, ସେମାନଙ୍କ ଦ୍ୱାରା ଆଗ ପଇସା ପଠାଇବେ, ସେଠି ଯୋଗାଡ଼ ହେବ ଏବଂ ନିଜ ଖର୍ଚ୍ଚରେ ନିଜେ ସମ୍ବର୍ଦ୍ଧିତ ହେବେ। ମୋ ମତରେ ସମାଜ ସେବାରେ ଆଡ଼ମ୍ବରପୂର୍ଣ୍ଣ ଉତ୍ସବର ଆବଶ୍ୟକତା ନଥାଏ। ଗତ ନିର୍ବାଚନ ଜିତିବା ପରେ ମୁଁ କେବଳ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ପାଇଁ ସଭା କରିଥିଲି। ଫୁଲ, ବାଜା, ବାଣ, ସମ୍ବର୍ଦ୍ଧନା ବନ୍ଦ କରିଥିଲି। ଗୋପାଳକୃଷ୍ଣ ଗୋଖଲେ ଥିଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ। ତାଙ୍କର ପରାମର୍ଶ କ୍ରମେ ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ବାହୁଡ଼ିଥିଲେ। ଗୋଖଲେ କହିଥିଲେ, ଏବେ ଭାରତର ଅଧିକା ଲୋଡ଼ା ଗାନ୍ଧୀ। ଗୁରୁ ଗୋଖଲେ ଶିଷ୍ୟ ଗାନ୍ଧୀଙ୍କୁ କହିଥିଲେ, ବର୍ଷେ ଯାଏ ପାଟି ପୁରା ବନ୍ଦ ରଖିବ, ଆଖି ଏବଂ କାନ ଖୋଲା ରଖିବ, ସମସ୍ତଙ୍କ ସହ ମିଶିବ, ହେଲେ ସର୍ବସାଧାରଣଙ୍କ ପ୍ରଶ୍ନର ଉତ୍ତର ଦେବାର ଲୋଭରେ ପଡ଼ିବନି। ସେ ବର୍ଷଟି ଥିଲା ଗାନ୍ଧୀଙ୍କ ପାଇଁ ପ୍ରଶିକ୍ଷଣ ଓ ପ୍ରୋବେସନର ବର୍ଷ। ଭାରତକୁ, ଭାରତୀୟଙ୍କୁ ଦେଖିବା, ଶୁଣିବା ଓ ବୁଝିବାର ବର୍ଷ। ସେହି ପ୍ରକ୍ରିୟାରେ ଏଇଟା ଥିଲା ଶିଖିବାର ବର୍ଷ। ଗୋଖଲେଙ୍କ ରାଜନୀତି ଥିଲା ସଂଯମ, ମଧ୍ୟମ ପନ୍ଥାରେ ବିଶ୍ୱାସୀ, ଯାହାର ଛାପ ଗାନ୍ଧୀଙ୍କ ଉପରେ ପଡ଼ିଥିଲା। ଗାନ୍ଧିଜୀଙ୍କ ଏହି ଭାରତ ଦର୍ଶନ ଅଭିଯାନ ହିଁ ତାଙ୍କ ଚିନ୍ତା, ଚେତନା, ବେଶ ପୋଷାକରେ ଅନେକ ପରିବର୍ତ୍ତନ ଆଣିଦେଲା। ସେ ଆଣ୍ଠୁ ଲୁଚୁ ନଥିବା ଲୁଗା ପିନ୍ଧିଥିଲେ ସତ, କିନ୍ତୁ ସେହି ଲୁଗାରେ ସାମାନ୍ୟ ମଇଳା ଲାଗୁନଥିଲା। ତାହା ଥିଲା ଧୋବ ଫରଫର, କାରଣ ସଚେତନ ଭାବେ ସେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଇଥିଲେ। ଏହି ଭାରତ ଦର୍ଶନ ସେ ଆରମ୍ଭ କଲେ ରେଳଗାଡ଼ିର ତୃତୀୟ ଶ୍ରେଣୀରେ ଯାତ୍ରା କରି। ଗାନ୍ଧିଜୀ ଅନୁଭବ କଲେ, ସତେ ଅବା ସମୁଦାୟ ଭାରତବର୍ଷ ରେଳଗାଡ଼ିର ଏକ ତୃତୀୟ ଶ୍ରେଣୀ ଡବା। ସବୁବେଳେ ଅପରିଷ୍କାର ଥିବା ଡବାକୁ ପରିଷ୍କାର ରଖିବାର ଦାୟିତ୍ୱ ଲୋକେ ନିଅନ୍ତି ନାହିଁ କି ଡବାର ଅଭାବ ଅସୁବିଧା ଦୂର କରିବା ପାଇଁ ଦାବି ବି କରନ୍ତି ନାହିଁ। ଏହି ତୃତୀୟ ଶ୍ରେଣୀ ଡବାର ଯାତ୍ରୀମାନଙ୍କ ସ୍ୱାର୍ଥପରତା, ସେମାନଙ୍କର ଅଧିକାର ସମ୍ବନ୍ଧରେ ଅଜ୍ଞତା, ଅପରିଚ୍ଛନ୍ନ ଅଭ୍ୟାସ ଗାନ୍ଧିଜୀଙ୍କୁ ବିଚଳିତ କରୁଥିଲା। ସେ ଯଥାର୍ଥ ଅନୁଭବ କରୁଥିଲେ ଯେ ଅଧିକ ସଂଖ୍ୟକ ଶିକ୍ଷିତ ଲୋକେ ତୃତୀୟ ଶ୍ରେଣୀରେ ଯାତ୍ରା କଲେ ତୃତୀୟ ଶ୍ରେଣୀର ବାତାବରଣ ବଦଳିଯାଆନ୍ତା। ଦେଶରେ ଯେତେବେଳେ ଶିକ୍ଷା ନଥିଲା, ସଚେତନତା ନଥିଲା, ସେତେବେଳେ ନେତୃତ୍ୱ ନେଇ ସ୍ୱଚ୍ଛତା କଥା କହିଥିଲେ ଗାନ୍ଧିଜୀ। ଆଉ ଏବେ ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ପୂରଣ କରିବାକୁ ଗଲାବେଳେ ପରିଷ୍କାର ପରିଚ୍ଛନ୍ନ ସୁସ୍ଥ ପରିବେଶ ସୃଷ୍ଟି କରିବାକୁ ଆମେ ପ୍ରତ୍ୟେକ ଉତ୍ତରଦାୟିତ୍ୱ ନେଇପାରିଲେ ଗାନ୍ଧୀ ଆଦର୍ଶକୁ ଶ୍ରେଷ୍ଠ ସମ୍ମାନ ହେବ। ଗାନ୍ଧିଜୀ ଭାରତକୁ ଚିହ୍ନିବା ପାଇଁ ସମଗ୍ର ଭାରତବର୍ଷ ଭ୍ରମଣ କରୁଥିଲେ ବି ତାଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ରହିବା ସ୍ଥାନ ଖୋଜା ହେଉଥିଲା। ଅହମ୍ମଦାବାଦରୁ ଲାଗିକରି ଗୋଟିଏ ଛୋଟିଆ ଗାଁ ଡୋଚରବ, ସେଇଠାରେ ଏକ ଓକିଲଙ୍କ ଘର ଭଡ଼ା ନିଆହେଲା। ସେ ଘରେ 1915 ମସିହା ମେ 25 ତାରିଖରେ ଗାନ୍ଧିଜୀଙ୍କ ପ୍ରଥମ ଆଶ୍ରମ ପ୍ରତିଷ୍ଠା କରାଗଲା। ସେହି ଆଶ୍ରମ ନାଁ ରହିଲା ସତ୍ୟାଗ୍ରହ ଆଶ୍ରମ। ସେଠାରେ ଥିଲେ ସମୁଦାୟ 25 ଜଣ ଲୋକ, ସମସ୍ତଙ୍କ ପାଇଁ ଗୋଟିଏ ରୋଷେଇ ଘର। ଆଶ୍ରମବାସୀ 11ଟି ନିୟମ ପାଳନର ଶପଥ ନେଉଥିଲେ। ପ୍ରଥମ ନିୟମ ଥିଲା ସତ୍ୟ ପାଳନ। ଦେଶର କଲ୍ୟାଣ ପାଇଁ ମିଥ୍ୟାର ଆଶ୍ରୟ ନେବା ନିଷେଧ ବୋଲି ଗାନ୍ଧିଜୀ ଘୋଷଣା କଲେ। ସେ କହୁଥିଲେ, ସତ୍ୟ ପାଇଁ ଦରକାର ପଡ଼ିଲେ ପିତା ମାତା ଗୁରୁଜନଙ୍କୁ ବିରୋଧ ମଧ୍ୟ କରାଯିବ। ଏହିପରି ଅହିଂସା, ବ୍ରହ୍ମଚର୍ଯ୍ୟ, ସଂଯମ ଆଚରଣ, ଚୋରି ନ କରିବା, ଏସବୁ ନିୟମର ଶପଥ ନେଉଥିଲେ ଆଶ୍ରମବାସୀ। ଆଉ ଏବେ ଏବେ ବର୍ତ୍ତମାନ ସତ୍ୟ କହିବା, ସତ୍ୟ ଶୁଣିବା, ସତ୍ୟ ପାଇଁ ଲଢ଼ିବା କଥାଟା କାହିଁକି ଧୀରେ ଧୀରେ ମିଳେଇ ଯାଉଛି? କହିଥିବା କଥା, ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ପରବର୍ତ୍ତୀ ସମୟରେ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଏ କଥା ବ୍ୟକ୍ତିଗତ ଜୀବନରୁ ଆରମ୍ଭ କରି ସବୁ ସ୍ତରରେ ଦେଖାଯାଉଛି। ତେଣୁ ସତ୍ୟର ପ୍ରତିଷ୍ଠା ପାଇଁ ଗାନ୍ଧୀ ଦର୍ଶନ ପ୍ରାସଙ୍ଗିକତାକୁ ଧରି ରଖିବାକୁ ପଡ଼ିବ ଆଜିର ଦିନରେ। ଆଉ ରାଜନୀତିରେ ଲୋକ ବାଧ୍ୟ କରୁଛନ୍ତି ନେତାଙ୍କୁ ସତ ନ କହିବାକୁ, ନା ନେତା ବିଫଳ ହେଉଛନ୍ତି ସତ ପ୍ରତିଷ୍ଠା କରିବାକୁ, ତାର ଆଲୋଚନା ପରବର୍ତ୍ତୀ ସମୟରେ ଆଣିବି। ଡୋଚରକ ବଙ୍ଗଳା ଗୋଟାଏ ଉଚ୍ଚ ମଧ୍ୟବିତ୍ତ ଚଳିବା ଢଙ୍ଗରେ ତିଆରି ହୋଇଥିଲା। ଏଣେ ଆଶ୍ରମର ଅନ୍ତେବାସୀଙ୍କ ସଂଖ୍ୟା ବି ବଢ଼ୁଥିଲା। ତେଣୁ ସାବରମତୀ କୂଳରେ ଏକ ଜାଗା ମିଳିଯିବାରୁ ସତ୍ୟାଗ୍ରହ ଆଶ୍ରମ ସେଇଠାକୁ ଉଠିଗଲା ଓ ପରବର୍ତ୍ତୀ ସମୟରେ ଏହା ସାବରମତୀ ଆଶ୍ରମ ନାମରେ ସାରା ବିଶ୍ୱରେ ପରିଚିତ ହେଲା। ଏହି ସାବରମତୀ ଆଶ୍ରମରେ ଗାନ୍ଧିଜୀଙ୍କୁ ଭେଟିଥିଲେ ମହାଦେବ ଦେଶାଇ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 1915 ମସିହାଠାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗାନ୍ଧୀ ଯେଉଁ ଯେଉଁ ଜାଗା ଯାଇଥିଲେ, ସେସବୁ ଭିତରେ ଥିଲା ନିଜର ପ୍ରିୟ ପରିଚିତ ପୋରବନ୍ଦର ଏବଂ ରାଜକୋଟ, ଗୁରୁଦେବ ରବୀନ୍ଦ୍ରନାଥଙ୍କ ଶାନ୍ତିନିକେତନ। ରବୀନ୍ଦ୍ରନାଥ ଗାନ୍ଧିଜୀଙ୍କୁ ବିଧିବଦ୍ଧ ଭାବେ ମହାତ୍ମା ବୋଲି ସମ୍ବୋଧନ କରିଥିବା କଥା ବହୁଜନ ବିଦିତ। ଗାନ୍ଧିଜୀଙ୍କଠାରୁ ବୟସରେ ପ୍ରାୟ 20 ବର୍ଷ ବଡ଼ ଇଂରେଜ ମହିଳା ଶ୍ରୀମତୀ ଆନି ବେସାନ୍ତ ନିଜର ବ୍ୟକ୍ତିଗତ ଉଦ୍ୟମରେ ବନାରସଠାରେ ହିନ୍ଦୁ କଲେଜ ଆରମ୍ଭ କରିଥିଲେ। 1916 ମସିହାରେ ଏହି ହିନ୍ଦୁ କଲେଜ ବିଶ୍ୱବିଦ୍ୟାଳୟ ମର୍ଯ୍ୟାଦା ପାଇଲା। 1916 ଫେବୃଆରୀ ମାସରେ ଏଥିପାଇଁ 3 ଦିନ ଧରି ବିରାଟ ଉତ୍ସବ ହେଇଥିଲା। ଅନେକ ରାଜା ମହାରାଜା ଏଥିରେ ଯୋଗ ଦେଇଥିଲେ। 1916 ମସିହା ଫେବୃଆରୀ 6 ତାରିଖରେ ଗାନ୍ଧିଜୀ ଏହି ସଭାରେ ଯେଉଁ ବକ୍ତୃତା ଦେଇଥିଲେ, ତା ଅନେକ ଦୃଷ୍ଟିରୁ ଐତିହାସିକ। ଗାନ୍ଧିଜୀ କହିଥିଲେ, ଏଠାରେ 3 ଦିନ ହେଲା ଭାଷଣ ଗୋଟିଏ ବିଦେଶୀ ଭାଷାରେ ଚାଲିଥିବାରୁ ମୁଁ ଦୁଃଖିତ ଏବଂ ଲଜ୍ଜିତ। ମୁଁ ଆଜି ଅନୁଭବ କରୁଛି ଯେ ଆମେ ଯଦି 50 ବର୍ଷ ପୂର୍ବରୁ ମାତୃଭାଷାରେ ଶିକ୍ଷା ପାଇଥାନ୍ତୁ, ତେବେ ଦେଶ ସ୍ୱାଧୀନ ହୋଇସାରନ୍ତାଣି। ମାତୃଭାଷା ପରସ୍ପରକୁ ଯୋଡ଼ିଦିଏ। ଆମ ଭାଷା ଆମର ପ୍ରତିଫଳନ। ଗାନ୍ଧିଜୀ ସେହି ସଭାରେ କହିଥିଲେ, ଅପରିଚ୍ଛନ୍ନତା ଏକ ଘୃଣ୍ୟ ଅଭ୍ୟାସ, ଅସ୍ପୃଶ୍ୟତା ଏକ ସାମାଜିକ କଳଙ୍କ। ଏସବୁକୁ ପ୍ରଥମେ ସଫା ନ କଲେ ଆମର ସ୍ୱାଧୀନତା ଆସିବ ନାହିଁ। ଗାନ୍ଧୀଙ୍କ ଭାଷଣରେ ଏମିତି ପ୍ରଭାବିତ ହେଲେ ଯେ ଏକବାର ତାଙ୍କ ପାଖରେ ନିଜକୁ ଉତ୍ସର୍ଗ କରିଦେଲେ। ପରବର୍ତ୍ତୀ ସମୟରେ ସାରା ଭାରତବର୍ଷ ଭୂଦାନ ଆନ୍ଦୋଳନର ମହାନ ସନ୍ଥ ଯେଉଁ ବିନୋବାଙ୍କୁ ପାଇଲା, ତାହା ସେହିଦିନ ଗାନ୍ଧିଜୀଙ୍କ ସେହି ଐତିହାସିକ ଭାଷଣର ଗୋଟେ ବିରାଟ ଅବଦାନ। 1917ରେ ଗାନ୍ଧୀ ଯାଇଥିଲେ ବିହାରର ଚମ୍ପାରଣ, ଯେଉଁଠି ଚାଷୀମାନଙ୍କ ପାରମ୍ପରିକ ଧାନ ଓ ତୈଳବୀଜ ଚାଷ କରିବା ବଦଳରେ ନୀଳ ଚାଷ କରିବାକୁ ଇଂରେଜ ଶାସକ ବାଧ୍ୟ କରୁଥିଲେ। ଚାଷୀମାନେ ମଧ୍ୟ ନୀଳ ଚାଷରୁ ଠିକ୍ ପାଉଣା ପାଉନଥିଲେ। ଚମ୍ପାରଣ ସତ୍ୟାଗ୍ରହ ଥିଲା ପ୍ରଥମ ସତ୍ୟାଗ୍ରହ। ସେ ସତ୍ୟାଗ୍ରହର ଅନ୍ୟତମ ସୃଷ୍ଟି ଥିଲେ ରାଜେନ୍ଦ୍ର ପ୍ରସାଦ, ଯିଏକି ସ୍ୱାଧୀନ ଭାରତବର୍ଷର ପ୍ରଥମ ରାଷ୍ଟ୍ରପତି ହେଲେ। 1918 ମସିହାରେ ସଂଗଠିତ ହୋଇଥିଲା ଗୁଜୁରାଟର ଖେଡ଼ା କୃଷକ ଆନ୍ଦୋଳନ। ଚାଷୀଙ୍କ ଉପରେ ଲାଗୁ ହେଉଥିବା ଟିକସ ଥିଲା ଅସହ୍ୟ। ଗାନ୍ଧୀ ତାର ଘୋର ବିରୋଧ କଲେ। ଖେଡ଼ା କୃଷକ ଆନ୍ଦୋଳନର ଅନ୍ୟତମ ପ୍ରମୁଖ ସୃଷ୍ଟି ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତା ପରବର୍ଷ 1919 ମସିହାରେ ବଡ଼ ନୃଶଂସ କାଣ୍ଡଟିଏ ଘଟିଲା। ଅମୃତସରର ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର ପାଖରେ ଅବସ୍ଥିତ ଜାଲିଆନାୱାଲାବାଗ ପରିସରରେ ଏକାଠି ହୋଇଥିବା ଅହିଂସା ଜନଗଣଙ୍କ ଉପରେ ଗୁଳି ଚାଳନା କରିବା ନିର୍ଦ୍ଦେଶ ଦେଇଥିଲେ ଜେନେରାଲ ଡାୟର, ଯେଉଁଥିରେ ପ୍ରାଣ ହରାଇଥିଲେ ଅତି କମରେ 379 ଜଣ ନିରୀହ ଲୋକ। ସେଦିନ ଥିଲା ପୁଣି ପବିତ୍ର ବୈଶାଖୀ। ତାହା ଗାନ୍ଧୀଙ୍କୁ ବେଶ ବିଚଳିତ କରିଥିଲା। ପୁଣି 1919 ମସିହାରେ ପ୍ରଣୀତ ହୋଇଥିଲା କୁଖ୍ୟାତ ରଲେଟ୍ ଆଇନ। ସେ ଆଇନ ଏତେ କଠୋର ଥିଲା ଯେ ସେଥିରେ ବିନା ବିଚାରରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଅଟକ ରଖିବାର ବ୍ୟବସ୍ଥା ଖଞ୍ଜି ଦିଆଯାଇଥିଲା। ଗାନ୍ଧିଜୀଙ୍କ ସମେତ ସବୁ ଭାରତୀୟଙ୍କୁ ସେ ଆଇନ ବ୍ୟତିବ୍ୟସ୍ତ କରିଦେଲା। ଅସହଯୋଗ ଆନ୍ଦୋଳନ ଅନ୍ୟ କେତେକ କାରଣ ଥିଲା ଦରବୃଦ୍ଧି, ଦୁର୍ଭିକ୍ଷ, ମହାମାରୀ ମୁକାବିଲା କରିବାରେ ବିଲାତି ସରକାରମାନଙ୍କର ବିଫଳତା। 1919ର ଖିଲାଫତ ଆନ୍ଦୋଳନ ଭାରତୀୟ ମୁସଲମାନଙ୍କର, ଏହା ମଧ୍ୟ ଅସହଯୋଗ ଆନ୍ଦୋଳନକୁ ବଳ ଯୋଗାଇଥିଲା। ଗାନ୍ଧୀ ଖିଲାଫତ ଆନ୍ଦୋଳନ ସମର୍ଥନ କରିଥିଲେ। ସେ ଆନ୍ଦୋଳନର ପ୍ରମୁଖ ଚେହେରା ଥିଲେ ମୌଲାନା ଆଜାଦ, ପରେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହୋଇଥିଲେ। ଅହିଂସା ଓ ଶାନ୍ତିପୂର୍ଣ୍ଣ ଉପାୟରେ ଅସହଯୋଗ ଆନ୍ଦୋଳନ ସମୟରେ ଅନେକ କାର୍ଯ୍ୟକ୍ରମ ପଦକ୍ଷେପ ବିଭିନ୍ନ ଭାଗରେ ଫଳବତୀ ହୋଇଥିଲା। ବିଦେଶୀ ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ବିଦେଶୀ ଦ୍ରବ୍ୟ ବର୍ଜନ, ଉପାଧି ଫେରସ୍ତ, ପଦପଦବୀରୁ ଇସ୍ତଫା, ବିଲାତି ଶାସନ ନିୟନ୍ତ୍ରଣ କରୁଥିବା ଦପ୍ତର, କଚେରୀ ଓ ନିର୍ବାଚନ ଆଦି ବର୍ଜନ। ଏସବୁ ଦୃଷ୍ଟିଭୂମିରେ ଗାନ୍ଧୀ 1920 ମସିହାରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। ବ୍ରିଟିଶ ଶାସନ ପ୍ରତି ନିଜର ଆଭିମୁଖ୍ୟ ବଦଳାଇ ଗାନ୍ଧୀ କହିଥିଲେ, ଶୈତାନ ବିଲାତି ସରକାର ସାଙ୍ଗେ ସହଯୋଗ ପାପ ସାଙ୍ଗେ ସମାନ। Any cooperation with the satanic British government is as good as supporting sin. ସେ ଆନ୍ଦୋଳନ ଲକ୍ଷ୍ୟ ଥିଲା ନିଜକୁ ନିଜେ ଶାସନ କରିବା ଓ ସ୍ୱରାଜ ପ୍ରାପ୍ତ ହେବାର ଲକ୍ଷ୍ୟ। ଅସହଯୋଗ ଆନ୍ଦୋଳନ ପ୍ରକ୍ରିୟାରେ 1921 ମସିହାରେ ପ୍ରଥମ ଥର ଗାନ୍ଧୀ ଓଡ଼ିଶା ଆସିଥିଲେ। ତାଙ୍କ ପ୍ରଥମ ଓଡ଼ିଶା ଆଗମନର 100 ବର୍ଷ ଆଗାମୀ ମାର୍ଚ୍ଚରେ ପଡ଼ିବ। ମାର୍ଚ୍ଚରେ ଆମେ ତାଙ୍କ ଓଡ଼ିଶା ଗସ୍ତମାନଙ୍କ କଥା ସବିଶେଷ ଆଲୋଚନା କରିବା। ସେ ପ୍ରଥମ ଗସ୍ତର ଅନ୍ୟତମ ଲକ୍ଷ୍ୟ ଥିଲା ଅସହଯୋଗ ଆନ୍ଦୋଳନର ପ୍ରଚାର ଓ ପ୍ରସାର। ଅଭୂତପୂର୍ବ ସଫଳତା ହାସଲ କରୁଥିବା ଅସହଯୋଗ ଆନ୍ଦୋଳନ ସାରା ଦେଶରେ ଜାତୀୟ ଏକତା ଅଧିକରୁ ଅଧିକ ପ୍ରତିଷ୍ଠିତ ହେଉଥିଲା। ନୂଆ ନୂଆ ଶିକ୍ଷାନୁଷ୍ଠାନ ଜନ୍ମ ନେଉଥିଲେ। ପ୍ରତିଷ୍ଠିତ ହୋଇଥିବା କେତେକ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ହେଲା ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ, କାମି ବିଦ୍ୟାପୀଠ, ବିହାର ବିଦ୍ୟାପୀଠ, ଗୁଜୁରାଟ ବିଦ୍ୟାପୀଠ। ବିହାର ବିଦ୍ୟାପୀଠରେ ଅନ୍ୟତମ ବିଖ୍ୟାତ ଛାତ୍ର ଥିଲେ ଜୟପ୍ରକାଶ ନାରାୟଣ, ଯିଏକି 1975 ମସିହାର ଏମର୍ଜେନ୍ସିକୁ ଘୋର ବିରୋଧ କରିଥିଲେ। ଅସହଯୋଗ ଆନ୍ଦୋଳନ ସାରା ଭାରତବର୍ଷରେ ଆଦର ଲାଭ କରୁଥିଲା। କିନ୍ତୁ ଏକ ବଡ଼ ଅଘଟଣ ଘଟିଲା 1922 ମସିହାରେ ଉତ୍ତରପ୍ରଦେଶର ଚୌରି ଚୌରାଠାରେ। ସେଠାକାର ଥାନା ଉପରେ ଆକ୍ରମଣ କରି ଲୋକେ ଥାନାରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଥାନାର 22 ଜଣ ପୁଲିସ ପ୍ରାଣ ହରାଇଥିଲେ। ଅଘଟଣଟି ଗାନ୍ଧିଜୀଙ୍କୁ ବ୍ୟଥିତ କରିଥିଲା। ସେଥିପାଇଁ ସେ ଅସହଯୋଗ ଆନ୍ଦୋଳନ ବାତିଲ ହେଲା ବୋଲି ଘୋଷଣା କରିଦେଲେ ସେହି ବର୍ଷ ଫେବୃଆରୀ 12 ତାରିଖରେ। ସେତେବେଳକୁ କିନ୍ତୁ ଅସହଯୋଗ ଆନ୍ଦୋଳନ ସାରା ଦେଶରେ ଶିଖରରେ ପହଞ୍ଚି ସାରିଥିଲା। ହେଲେ ଗାନ୍ଧୀ କହୁଥିଲେ, ସର୍ବୋଚ୍ଚ ସର୍ବଶ୍ରେଷ୍ଠ ଲକ୍ଷ୍ୟ ହାସଲ ନିମନ୍ତେ ସର୍ବନିମ୍ନ ସାମାନ୍ୟତମ ହିଂସାର ଅବଲମ୍ବନ କେବେ ବି ଯଥାର୍ଥ ନୁହେଁ। The adoption of slightest amount of violence can't be justified to achieve even the highest type of objective. ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କ ଗଣରାଜନୀତିର ଚମତ୍କାର, ସତ୍ୟନିଷ୍ଠ, ଅହିଂସା ନିଦର୍ଶନ ଥିଲା। ସେଥିରୁ ତାଙ୍କ ଜନନାୟକତ୍ୱ ଫୁଟି ବାହାରୁଥିଲା, କାରଣ ସିଏ ଲୋକଙ୍କ ସହିତ ରହୁଥିଲେ। ସହରୀ ଜୀବନରେ ଅଭ୍ୟସ୍ତ ଗାନ୍ଧୀ ପୋରବନ୍ଦର, କାଠିଆୱାଡ଼ା, ରାଜକୋଟ, ଅହମ୍ମଦାବାଦ, ଲଣ୍ଡନ, ଜୋହାନ୍ସବର୍ଗ ଆଦିରେ ବଢ଼ିଥିଲେ। କିନ୍ତୁ 1915 ପରଠାରୁ ଭାରତର ଗାଁ ଗଣ୍ଡାକୁ ଅଧିକ ଚିହ୍ନିଲେ, ଯେଉଁ ଗାଁକୁ ପରେ ସିଏ ଅଭିହିତ କରିଥିଲେ ଯେ ଭାରତର ଆତ୍ମା ଗାଁରେ ଅଛି। ଚାଷୀ ଓ ମହିଳାଙ୍କ ଦୁର୍ଦ୍ଦଶା ବାବଦରେ ଅବଗତ ହେଇଥିଲେ। ନିଜ ପୁରୁଣା ସାହେବୀ ଆଇନଜୀବୀ ସୁଲଭ ପୋଷାକ ବଦଳାଇବା ବିଲାତ ସରକାରଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରାଇଥିଲା। ଭାରତବର୍ଷର ଅଗଣିତ ଜନଗଣଙ୍କ ପାଇଁ ହୃଦୟର ଦେବତା ସେ ପାଲଟି ଗଲେ। ତାଙ୍କ ରାଜନୀତି ଥିଲା ଲୋକନୀତି, ଗଣରାଜନୀତି। ବିହାର ଚମ୍ପାରଣ ନୀଳଚାଷୀ ଆନ୍ଦୋଳନ ଜନ୍ମ ନେଲେ ରାଜେନ୍ଦ୍ର ପ୍ରସାଦ, ଯିଏ ହେଲେ ସ୍ୱାଧୀନ ଭାରତବର୍ଷର ପ୍ରଥମ ରାଷ୍ଟ୍ରପତି। ଗୁଜୁରାଟ ଖେଡ଼ା ଚାଷ ଆନ୍ଦୋଳନରୁ ସୃଷ୍ଟି ହୋଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ହେଇଥିଲେ ଭାରତବର୍ଷର ପ୍ରଥମ ଗୃହମନ୍ତ୍ରୀ। ଖିଲାଫତ ଆନ୍ଦୋଳନ ଜନ୍ମ ନେଇଥିଲେ ମୌଲାନା ଆଜାଦ, ଯିଏକି ହେଇଥିଲେ ପ୍ରଥମ ଶିକ୍ଷାମନ୍ତ୍ରୀ। ବିନୋବା ଭାବେ ଭୂଦାନ ଆନ୍ଦୋଳନ ସ୍ଥପତି। ସ୍ୱାଧୀନତା ଆନ୍ଦୋଳନ ଯେତେ ଜୋରରେ ମୁଣ୍ଡ ଟେକୁଥିଲା, ଇଂରେଜ ଜାତି ଦୀର୍ଘସ୍ଥାୟୀ ଶାସନ କରିବାକୁ ସାମ୍ପ୍ରଦାୟିକତାର ବିଷମଞ୍ଜି ପୋତିବାର ଲାଗି ପଡ଼ିଥିଲେ। ଆଲୋଚନା ହେବ ଆଗାମୀ ସଂସ୍କରଣରେ। ନମସ୍କାର।